ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 9 ତାରିଖ। ଆଜି ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ ଅଛି, ଚତୁର୍ଦ୍ଦଶୀ ତିଥି ଅଛି। ଆଜି ସନ୍ଧ୍ୟା 6ଟା 18 ପରେ ଅମାବାସ୍ୟା ତିଥି ଆସିଯିବ, ଶନିବାର ଅଛି। କିନ୍ତୁ ଆଜି ସର୍ବସମ୍ମତ ମହାଶିବରାତ୍ରି ବୋଲି ବେଳେବେଳେ ବୈଷ୍ଣବ ସମ୍ମତ ମହାଶିବରାତ୍ରି ଲେଖା ହୁଏ। ବିଭିନ୍ନ ପାଞ୍ଜିକାରମାନେ ବିଭିନ୍ନ କଥା ଲେଖିଥାନ୍ତି। ଆମେ କାଲି ଶିବରାତ୍ରି ପାଳନ କରିଛନ୍ତି, କିନ୍ତୁ ଆଜି କିଛି ଲୋକ ବି ପାଳନ କରୁଛନ୍ତି। କିନ୍ତୁ ଆଜି ମିଥୁନ ରାଶି ଆଉ ମୀନ ରାଶିର ଘାତ ଚନ୍ଦ୍ର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଏଇ ତିନୋଟି ରାଶିରେ ଆଜି ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ। ରାତ୍ରି 5ଟା ବା ସନ୍ଧ୍ୟା 5ଟା 47 ପରେ ଦୁଇ ପାଦ ଲାଗିବ ପୁଷ୍କର। ତେଣୁ ତାର ପ୍ରତିକାର ସ୍ୱରୂପ କୃଷି ଆଉ ସନ୍ତାନ ହାନିର ପ୍ରତିକାର ପାଇଁ ଭୂମି ଆଉ ତିଳକାଞ୍ଚନ କିଛି ଦାନ କରିଦେବା। ପ୍ରଥମ ରଜ ଦର୍ଶନରେ ଆଜି ସର୍ବସୁଖୀ ଅଛନ୍ତି। ଯଦି 5ଟା 57 ପରେ ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ, ସ୍ତ୍ରୀ ବନ୍ଧ୍ୟା ହେବ। ସେଥିପାଇଁ ଗୋକାଞ୍ଚନ, ପ୍ରବାଳ ରକ୍ତବସ୍ତ୍ରକୁ ଦାନ କରିବାକୁ ପଡ଼ିବ। ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ମାଛ, ମାଂସ, ବିରି ଆକୁ ଖାଇବା କଥା ନୁହଁ ଆଜି। ତୈଳ ବର୍ଜନ କରିବେ। ସ୍ତ୍ରୀ ସମ୍ଭୋଗ ବର୍ଜନ ଅଛି। ହଳ ନିଷେଧ ଅଛି। ଆଜି ଶରଣ ମଧ୍ୟ ଅଛି। ବୈଷ୍ଣବ ସମତ ଆଜି ଶିବରାତ୍ରି ବୋଲି ବୈଷ୍ଣବମାନେ ଆଜି ମାନିପାରିବେ। ଦର୍ଶକ ବନ୍ଧୁ, ଯେଉଁ ଶିବରାତ୍ରି, ଏଇଠି ଭଗବାନ ଦେବଦେବ ମହାଦେବ ଭୋଳାମହେଶ୍ୱର ଶିବଶଙ୍କରଙ୍କୁ କ'ଣ ଆମେ ଦେବା, କ'ଣ ଦେଲେ ସେ ଖୁସି ହେବେ ନା? ଆଜି ଦିନରେ ସବୁଠାରୁ ବଡ଼ କଥା ହେଲା କ'ଣ କହିଲେ, ଗଙ୍ଗା ଜଳ କିମ୍ବା ଖାଲି ଜଳ ଚଢ଼େଇବା। ଓମ୍ ପଞ୍ଚବକ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଯିଏ ଯେଉଁ ମନ୍ତ୍ରରେ, କିଛି ମନ୍ତ୍ର ନ ଜାଣିଲେ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ପଞ୍ଚାକ୍ଷରରେ ମଧ୍ୟ ଆମେ ଜଳ ଚଢ଼େଇ ପାରିବା। ସବୁଠୁ ବଡ଼ କଥା ହେଲା ବେଲପତ୍ର ଆମେ ଛିଣ୍ଡେଇବା କେମିତି? ଇଏ ବେଲପତ୍ର ଯେତେବେଳେ ଆମେ ଆଣିବାକୁ ଯାଆନ୍ତି, ଗଛକୁ ପୁରା ଏମିତି ଝିଙ୍କି ଝିଙ୍କିକିରି ଆମେ ଆଣିଥାନ୍ତି, ଗଛକୁ କଷ୍ଟ ହୁଏ। ବେଲପତ୍ର ଆଜ୍ଞା ଏମିତି ଛିଣ୍ଡେଇବା ଦରକାର, ନଖ ଲାଗିବନି। ଯଦି ମୂଳରୁ ନେଇ ଆସୁଛନ୍ତି, ଲମ୍ବା ଡେମ୍ଫଟିଏ ଅଛି, ଇଏ ଲମ୍ବା ଡେମ୍ଫ ଥିବା ପତ୍ର ଭଗବାନ ଦେବଦେବ ମହାଦେବଙ୍କୁ ଚଢ଼ା ହେବନି, ତାଙ୍କୁ ବହୁତ ପୀଡ଼ା ହୁଏ। ସେଇଥିପାଇଁ ଆଣି ସାରିଲା ପରେ ତାକୁ ତାର ଯେଉଁ ତ୍ରିଶାଖାର ସେ ପାଖରୁ ତାକୁ ଛିଣ୍ଡେଇବାକୁ ପଡ଼ିବ, କିନ୍ତୁ ନଖ ଦୁଇଟା ବାଜିବନି। ନଖ ବାଜିଲେ ମଧ୍ୟ ମାଆଙ୍କୁ କଷ୍ଟ ହୁଏ, ମା ଲକ୍ଷ୍ମୀକି କଷ୍ଟ ହୁଏ। ସେଥିପାଇଁ ନଖ ବାଜିବନି। ଆପଣ ଏଇ ଯେଉଁ ଦୁଇଟା ଆଙ୍ଗୁଳିରେ ଏମିତି ଛିଣ୍ଡେଇବେ, ଧୋଇବେ। ଯଦି ଜାଗର ଦିନ ମନସ୍କାମନା ପୂର୍ଣ୍ଣ ପାଇଁ କରୁଛନ୍ତି, ତାହେଲେ ସେଇଥିରେ କିଛି ନ ଲେଖିଲେ ବି ଖାଲି ଶ୍ରୀ ରାମ, ଏଇ ଶ୍ରୀ ଅର୍ଥ ଲକ୍ଷ୍ମୀକି ବୁଝେଇବ, ଶ୍ରୀ ଅର୍ଥ ରାମଙ୍କୁ ବୁଝେଇବ, ଶ୍ରୀରାମ ତାକୁ ଲେଖିଦେଇକିରି ଯଦି ଚଢ଼ଉଛନ୍ତି, ଆପଣଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବ।